ଆମେ ମନୁଷ୍ୟ ସବୁବେଳେ ରହସ୍ୟମୟ ଜିନିଷ ପ୍ରତି ଆକର୍ଷିତ ହୋଇଥାଉ। ଯେତେବେଳେ ବି ଆମେ କୌଣସି ରହସ୍ୟମୟ କିମ୍ବା ଅବିଶ୍ୱସନୀୟ ଜିନିଷ ବିଷୟରେ ଜାଣୁ, ତା ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆମ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଥାଏ। ତେବେ ସେପରି ଏକ ରହସ୍ୟମୟ ଜିନିଷ ହେଉଛି ଓଇଜା ବୋର୍ଡ। ଏହା ଏପରି ଏକ ଖେଳ ଅଟେ, ଯାହା ମାଧ୍ୟମରେ ଜଣେ ବ୍ୟକ୍ତି ନିଜ ଜୀବନ ସହ ଜଡ଼ିତ ଅନେକ ପ୍ରଶ୍ନର ଉତ୍ତର ପାଇପାରିବ ଏବଂ ମରିଯାଇଥିବା ଲୋକର ଆତ୍ମା ସହ ମଧ୍ୟ ସମ୍ପର୍କ ବନାଇପାରିବ। ଆଜ୍ଞା ହଁ, ଏ କଥା ଆପଣଙ୍କର ବିଶ୍ୱାସ ନ ହେଉଥିଲେ ବି ସମ୍ପୂର୍ଣ୍ଣ ସତ ଅଟେ। ତେବେ ଓଇଜା ବୋର୍ଡ କ'ଣ? ଏହା ପଛରେ କ'ଣ ରହସ୍ୟ ଲୁଚି ରହିଛି? କିପରି ଏହାକୁ ବ୍ୟବହାର କରି ଆତ୍ମାକୁ ଡକାଯାଇପାରିବ? ଆଉ କାହିଁକି ସାରା ଦୁନିଆରେ ଏତେ ଫେମସ୍ ହେଇ ରହିଛି? ଆସନ୍ତୁ ଜାଣିବା ପର୍ଦ୍ଦାଫାଶର ନୂଆ ଏପିସୋଡରେ। ଓଇଜା ବୋର୍ଡ, ଯାହା ଟକିଂ ବୋର୍ଡ ନାମରେ ମଧ୍ୟ ଜଣାଶୁଣା ଅଟେ। ଏହି ବୋର୍ଡ ଉପରେ ଏରୁ ଜେଡ୍ ପର୍ଯ୍ୟନ୍ତ ଇଂରାଜୀ ବର୍ଣ୍ଣମାଳା ଏବଂ 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଥାଏ। ଏହା ବ୍ୟତୀତ ଏଥିରେ ହଁ ଏବଂ ନା ସହିତ ଗୁଡ୍ ବାଇ ମଧ୍ୟ ଲେଖାଯାଇଥାଏ। ଏହି ଖେଳ ଖେଳିବା ପାଇଁ ଯେକୌଣସି ଏକ ଛୋଟ ସମତଳ ବସ୍ତୁଟିଏ ଦରକାର ପଡ଼ିଥାଏ, ଯାହାକୁ ପ୍ଲାନଚେଟ୍ ବୋଲି ମଧ୍ୟ କୁହାଯାଏ। ଏହି ବୋର୍ଡ ପ୍ରଥମେ ଏକାଦଶ ଶତାବ୍ଦୀରେ ସଙ୍ଗ ବରଷ୍ଟିଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲେ ଏବଂ ଅଷ୍ଟାଦଶ ଶତାବ୍ଦୀର ଶେଷ ସୁଦ୍ଧା ଏହି ଟକିଂ ବୋର୍ଡ ଆମେରିକା, ଭାରତ ଓ ଜାପାନ ପରି ଅନେକ ଦେଶରେ ପହଞ୍ଚି ପାରିଥିଲା। 1886 ମସିହା ସୁଦ୍ଧା ଏହି ଖେଳ କେବଳ ଏକ ଖେଳ ନୁହେଁ, ବରଂ ଆଧ୍ୟାତ୍ମିକରେ ପରିଣତ ହୋଇସାରିଥିଲା। କାହିଁକିନା ସେହି ସମୟରେ ଆମେରିକା ଲୋକମାନେ ଏହି ଟକିଂ ବୋର୍ଡକୁ ବ୍ୟବହାର କରି ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କ ଆତ୍ମାମାନଙ୍କ ସହ କଥାବାର୍ତ୍ତା କରିବାକୁ ଲାଗୁଥିଲେ। ସେହି ସମୟରେ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଏହି ବୋର୍ଡ ସାହାଯ୍ୟରେ ସେମାନଙ୍କ ସମ୍ପର୍କ ଆତ୍ମାକୁ ଡକାଯାଇପାରିବ ଏବଂ ଥରେ ସେହି ଆତ୍ମାକୁ ଏହି ବୋର୍ଡ ପାଖକୁ ଆସିଗଲା ପରେ ସେହି ଆତ୍ମାକୁ କୌଣସି ବି ପ୍ରଶ୍ନ ପଚରାଯାଇପାରିବ। ଯେତେବେଳେ ବୋର୍ଡ ଉପରେ ରଖାଯାଇଥିବା ପ୍ଲାନଚେଟ୍ଟି ଆପେ ଆପେ ହଲିବାକୁ ଆରମ୍ଭ କରିଦେଉଥିଲା, ତ ଲୋକମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଉଥିଲେ। 1890 ମସିହାରେ ଏଲିୟସ୍ ବଣ୍ଡ ଏହି ଟକିଂ ବୋର୍ଡର ପେଟେଣ୍ଟ ହାସଲ କରିଥିଲେ ଏବଂ ଏହି ବୋର୍ଡର ଅଫିସିଆଲ ଉତ୍ପାଦକ ମଧ୍ୟ ସେ ହିଁ ବନିଯାଇଥିଲେ। 1901 ମସିହାରେ ଏଲିୟସ୍ ବଣ୍ଡଙ୍କ କମ୍ପାନୀରେ ଜଣେ କର୍ମଚାରୀ ଏହି କମ୍ପାନୀର ଦାୟିତ୍ୱ ଗ୍ରହଣ କଲେ ଏବଂ ଏହି ଟକିଂ ବୋର୍ଡର ନାମକୁ ଓଇଜା ବୋର୍ଡ ରଖିଥିଲେ। ସେହି କର୍ମଚାରୀ ଜଣକ କୁହନ୍ତି ଯେ ସେହି ବୋର୍ଡର ବ୍ୟବହାର ପରେ ହିଁ ସେ ସେହି ବୋର୍ଡର ନାମ ବଦଳାଇଥିଲେ। ଏହି ଓଇଜା ବୋର୍ଡର ବିଶେଷ କଥା ହେଲା, ଏହି ବୋର୍ଡ ସାହାଯ୍ୟରେ କୌଣସି ବି ଆତ୍ମାକୁ ଡକାଯାଇପାରିବ। କିନ୍ତୁ ଡକାଯାଇଥିବା ଆତ୍ମା ଏକ ଭଲ ଆତ୍ମା ହେବ ନା ଏକ ଖରାପ ଆତ୍ମା ହେବ, ତାହା କେହି କହିପାରିବେ ନାହିଁ। ତେଣୁ ଏଇଥିପାଇଁ ଏହାକୁ କେବଳ ଏକ ଖେଳ ନୁହେଁ, ବରଂ ମୃତ୍ୟୁର ଗନ୍ତାଘର ମଧ୍ୟ କୁହାଯାଏ। କାହିଁକି ନା ଏହି ଓଇଜା ବୋର୍ଡ ଅନେକ ଲୋକଙ୍କ ମୃତ୍ୟୁର କାରଣ ପାଲଟିଛି। ଏହି ଓଇଜା ବୋର୍ଡ ପାଇଁ ଅନେକ ଲୋକ ଆତ୍ମା ସହ ସମ୍ପର୍କ ସୃଷ୍ଟି କଲା ପରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଅନୁସନ୍ଧାନକାରୀ ଓ ପାରାନର୍ମାଲ ଆକ୍ଟିଭିଟି ବିଶେଷଜ୍ଞମାନଙ୍କ ମତ ଅନୁସାରେ ଏହି ଓଇଜା ବୋର୍ଡ ଆମର ବାସ୍ତବ ଦୁନିଆ ଏବଂ ପାରାନର୍ମାଲ ଦୁନିଆ ମଧ୍ୟରେ ଏକ ସମ୍ପର୍କ ସୃଷ୍ଟି କରିଥାଏ। ଥରେ ଏହି ସମ୍ପର୍କ ସୃଷ୍ଟି ହୋଇଗଲା ପରେ ଆତ୍ମା ଓ ଅଜଣା ଶକ୍ତିଗୁଡ଼ିକ ଏହି ଓଇଜା ବୋର୍ଡକୁ ବ୍ୟବହାର କରି ଘରେ ପ୍ରବେଶ କରିଯାଆନ୍ତି ଏବଂ ସେମାନେ କାହାକୁ ବି ନିଜର ଶିକାର ବନେଇ ପାରନ୍ତି। ଏବେ ଆସନ୍ତୁ ଜାଣିବା ଏହା ସହ ଜଡ଼ିତ କିଛି ସତ ଘଟଣା। ଆମେରିକାରେ ସାରା ବେକର ନାମରେ ଗୋଟିଏ ଛୋଟିଆ ଝିଅ ଦିନେ ରାତିରେ ତାର ଅନ୍ୟ ଦୁଇ ସାଙ୍ଗଙ୍କ ସହ ଘରେ ଏକୁଟିଆ ଥିଲା। ସେମାନେ ସେଇ ଓଇଜା ବୋର୍ଡର ଖେଳ ଖେଳିବା ପାଇଁ ଯୋଜନା କଲେ। ତେଣୁ ସେମାନେ ଘରର ସମସ୍ତ ଲାଇଟ୍କୁ ବନ୍ଦ କରି ମହମବତୀ ଜଳାଇ ଏହି ଖେଳ ଖେଳିବାକୁ ଆରମ୍ଭ କରିଦେଲେ। ସେଇ ତିନି ଜଣ ଝିଅ ଏକ କାଗଜ ଉପରେ ଓଇଜା ବୋର୍ଡ ପରି ବର୍ଣ୍ଣମାଳା ଲେଖି ଏବଂ ସଂଖ୍ୟା ଲେଖି ତା ଉପରେ ଏକ ଗ୍ଲାସକୁ ପ୍ଲାନଚେଟ୍ ଭାବରେ ବ୍ୟବହାର କଲେ ଏବଂ ସେଠାରେ ଉପସ୍ଥିତ ଥିବା କିଛି ଆତ୍ମାକୁ ଡାକିବାକୁ ଲାଗିଗଲେ। ତ କିଛି ସମୟ ପରେ ହଠାତ୍ ସେଇ ଗ୍ଲାସଟି ଆପେ ଆପେ ଗତି କରିବାକୁ ଲାଗିଲା ଏବଂ ସେଇ ତିନି ଝିଅଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଲାଗିଲା। କିନ୍ତୁ ଯେତେବେଳେ ସାରା ସେ ଆତ୍ମାର ମଜାକ ଉଡ଼ିବା ପାଇଁ ଏକ ଅଜବ ପ୍ରଶ୍ନ ପଚାରିଲା, ହଠାତ୍ ସେ ଆତ୍ମା ତାର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲା। ତେବେ ଓଇଜା ବୋର୍ଡ ସହିତ ଏପରି ଅନେକ କାହାଣୀ ଏବେ ମଧ୍ୟ ଉପଲବ୍ଧ ଅଛି, ଯାହା ପ୍ରମାଣ କରେ ଯେ ଏହି ଖେଳରେ କିଛି ନା କିଛି ରହସ୍ୟ ଲୁଚି ରହିଛି, ଯେଉଁ କାରଣରୁ ଓଇଜା ବୋର୍ଡ ପାଇଁ ହଜାର ହଜାର ଲୋକଙ୍କୁ ଅଲୌକିକ ଘଟଣା ସାମ୍ନା କରିବାକୁ ପଡ଼ିଛି। ତେବେ ଏହି ଓଇଜା ବୋର୍ଡ ବିଷୟରେ ଆପଣଙ୍କ ମତ କ'ଣ? ଆପଣ ଏହି ଖେଳ ଖେଳିବାକୁ କେବେ ଚାହୁଁଛନ୍ତି କି? କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟିଏ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।